ଇସ୍। ସେ ଚାରିଟା ବାନର ଆସିଛି, ପିଜୁଳି ସଫା କରିଦେଇ ସାରିଲାଣି। ଏ ଗଛ ଚଢ଼ିବା ପାଇଁ ଟ୍ରେନିଂ କିଏ ଦେଲା ତମ ଭଉଣୀମାନଙ୍କୁ? ହେଁ? ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମର ମାନେ ଶାଳୀ ସବୁ ଆସିଛି, ତାଙ୍କ ମାନେ ତାଙ୍କ ମାମୁଁ ଘର ଏଇଠି। ଆଉ ସେମିତି ଆମ ଶାଳୀ ଏଇଠିକୁ ଆସିଛି ଘରକୁ, ସୁପ୍ରିୟାର ଭଉଣୀ ସବୁ। ମାନେ ଆମ ପିଜୁଳିର ଗଛ, ମାନେ ଗଛ ଯେତିକି ପିଜୁଳି ହେଇଥିଲା ସବୁ ସଫା କରିଦେଇ ସାରିଲାଣି। ଇସ୍। ସେ ଚାରିଟା ବାନର ଆସିଛି, ପିଜୁଳି ସଫା କରିଦେଇ ସାରିଲାଣି। ରୁହ ରୁହ, ନାଲିଆ ବାନ୍ଦର ଉଠିଛି ଚେୟାର ଉପରେ। ଏ ତୁଳୁନ ସେଇଟା।
কোনটা দে।
ଏଇଠି ତ ତୁଳି ସାରିଲା, ପୁଣି ଯାଇଠି ସେ ଚେୟାର ନେଇକି ସେଇଠି ତୁଳିବା ପାଇଁ। ଇସ୍। ଭାଇ, ଏ ଗଛରେ ନାହିଁ, ସବୁ ସଫା କରିଦେଇ ସାରିଲାଣି ନା? ବାନର ନା କି ସବୁ?
ହସିବୁନି ଖାଇ, ହସିବୁନି ଯଦି ବେଦୁର ଖାଇବୁ।
ଅରେ ଅରେ, ହବ ହବ ହବ। ମୁଁ ଦେଖିବାକୁ ଚାହୁଁଛି। ବା ବା ବା, ଏ ମୁଁ କେବେ ଗଛକୁ ଚଢ଼ିବା ଜାଣିନି ଭାଇ ରେ ଭାଇ। ତ ଭଉଣୀ ମାନେ ଟ୍ୟାଲେଣ୍ଟ, ମାନେ ଏତେ ଦିମାଗ। ଏ ଗଛ ଚଢ଼ିବା ପାଇଁ ଟ୍ରେନିଂ କିଏ ଦେଲା ତମ ଭଉଣୀ ମାନଙ୍କୁ? ହେଁ? ଏ ଭାଇ, ଏ ମୁଁ ଗଛ ଆଜି ପର୍ଯ୍ୟନ୍ତ ମୁଁ ଗଛକୁ ଚଢ଼ି ପାରୁନି, ଇଏ ଗଛ ଚଢ଼ି ହେଇଯାଇଛି। ମାନିବାକୁ ପଡ଼ିବ ଭାଇ ରେ। ଧର ଧର ସମୁଦ୍ର, ହଁ ଧର। ଦେଖନ୍ତୁ, ସେମାନେ କଷ୍ଟ କରି ତୋଳୁଛି, ଇଏ ଖାଲି ଖାଉଛି। ତମେ ଖାଇ ତୁଳୁଛ, ଇଏ ତ ଖାଇକି ସଫା କରିଦେଇ ସାରିଲାଣି। କଟର ମେସିନ୍ ଭଳିଆ କର କରି ଖାଇ ଦଉଛି। ଏ କଣ୍ଟା ଅଛି ସେଇଠି ଗୋଟେ, ଦେଖି। ତ ଫ୍ରେଣ୍ଡ ଦେଖନ୍ତୁ, ଯେହେତୁ ସୁପ୍ରିୟାଙ୍କ ତାଙ୍କ ଭଉଣୀ ସବୁ ଆସିଛି, ତାଙ୍କ ପାଇଁ ମାନେ ଜଳଖିଆ ତିଆରି କରୁଛି। ମାନେ ଗୁପଚୁପ୍ ଦବ ଖାଲି। ହେଁ, ଖାଲି ଗୁପଚୁପ୍ ନା?
ଅଛି, ଆହୁରି କିଛି।
ଆହୁରି କିଛି ଅଛି। ଆଉ ଏଇଠି ଦେଖ, ଏଇଠି ମେନ୍ ଲୋକକୁ ଲଗେଇ ଦେଇଛି ଏଇଠି।
ମୁଁ ଆସିନି, ମୁଁ ଆଉ ଅଛି।
ଏଇଠି ମାନେ ମେନ୍ ଲୋକକୁ ଲଗେଇ ଦେଇଛି ଏଇଠି କାମରେ।
ସେମାନେ ହେଲେ ନୂଆ ଅତିଥି, ଇଏ ହେଲା ପୁରୁଣା ଅତିଥି।
କଣଟା?
ସେମାନେ ହେଲେ ନୂଆ ଅତିଥି, ଇଏ ପୁରୁଣା ଅତିଥି।
ଓହୋ। ତମେ ମେଳା ଯିବନି? ଏଁ?
ତୁମେ ତ ଅଟକିକି ରଖଛ, ମେଳାରେ ଯିବା।
ନେଇଯିବା।
ତୁମେ ଅଟକିକି ରଖଛ, ମେଳା ଯିବା।
ନା, ମେଳା ନେଇଯିବା। ମୁଁ ଯିବ ନା ସମସ୍ତେ ଅଟୋରେ? ପୂଜା, ପୂଜା, ଏଇ, ଅଟୋ ରିଜର୍ଭ କରି ଯିବ ନା ସମସ୍ତେ? କିଏ ଏରୋପ୍ଲେନ୍ ତ ଏରୋପ୍ଲେନ୍ ଲ୍ୟାଣ୍ଡିଂ ହବ କି ଏଇଠି? କହିଥିଲା ଜାଗା ତ ନାହିଁ। ଯାଇକି ଛାତ ଉପରେ ଯାଇ ବୁଲେଇବ। ଓ, ଏଇଠି ଯିବ କେମିତି ଏରୋପ୍ଲେନ୍?
ଏଇଠି ଲ୍ୟାଣ୍ଡ ହବ।
ଏଇଠି ଲ୍ୟାଣ୍ଡ ହବ। ଏଇଠୁ ଯିବ କେମିତି ନା ଏଇଠି ଲ୍ୟାଣ୍ଡ ହବ? ଏଇଠି ପଙ୍ଖା କରିବା, ପଙ୍ଖା କରିବା ତ ଜାଗା ନାହିଁ।
ଭାଙ୍ଗିଦବା ଅଧା।
କି ଭାଙ୍ଗିଦବ? ଘର ଭାଙ୍ଗିଦବ? ଶଳା ଛୋଟିଆ ଘର ତା ଘର ଭାଙ୍ଗିଦବ।
ପଙ୍ଖାଟା ଅଧା ଭାଙ୍ଗିଦେଲେ ଛୋଟ ହେଇଯାଉଛି ପଙ୍ଖାଟା।
ସେ ଦାନ୍ତ ନ ଦେଖେଇକି ହସୁଛି। ଏବେ ଚାଲ। କେଟା ଶାଶୁଘର?
କି ପଛା ପଛା।
ଦିଟା ତାକୁ ଗୋଟେ ଥାଳି ଦି ଜଣ ନିଅ, ଆଉ ଗୋଟେ ଥାଳି ଦି ଜଣ ନିଅ, ନେଇଯିବ। ଏ କୁଙ୍କୁଡ଼ା ଚାଲି ଆସିବ, କୁଙ୍କୁଡ଼ା ଫିଷ୍ଟ କରିଦବ।
ଏଠି ମା ଆଣି ଦଉଛି ଘର ଘରେ ନମ।
ଏଇ ଜଲ୍ଦି ଜଲ୍ଦି ଖାଅ, କାମ ଅଛି। ହଁ, ଛାଡ଼ି ଦେ। କି କହୁଛି?
ଓ କହୁଛି ଝୁଲାରେ ପଡିଥିବ, ରାସ୍ତାରେ ଖାଇ ଖାଇ।
ଦିଅ ମତେ ଗୋଟେ ଗୋଟେ ଦିଅ, ମତେ ଗୋଟେ ଗୋଟେ ଦିଅ।
ଘର ଗଲେ ନମ ବାଜିବ ନମ।
ଦିଅ।
ଆମକୁ ଫୁଚକାର କୁକୁଡ଼ା ହାଗି ଦେଇଛି। ସରି ଆଇଛନ୍ତି ମିଆଁ ଚିମା।
ହୁଁ, କି ଖଟା ବେ।
ଖଟା ହେଇନି, ଖାଇ ଏଷ୍ଟି ପକେଇଥିବ, ରଖିଥାଅ ଖା।
ଏ ପୂଜା ସେଦିନ ଆସିଥିଲା ହେଲା ଆମ ଘରକୁ। ମୁଁ କହିଲି, ମାନେ ଖଟା ପାଣି ଥିଲା ଗୋଟିଏ ତାଟିଆରେ। ମୁଁ କହିଲି ଯିଏ ଖାଇଦେବ ତାକୁ 100 ଟଙ୍କା ଦେବି।
ନା, 500 ଟଙ୍କା।
ହଁ, 500 ଟଙ୍କା। ମାନେ 500 ମୁଁ ଦେବି ବୋଲି କହିନି, 500 କହିଛି। ସେ ପୁରା ସାଙ୍ଗେ ସାଙ୍ଗେ ସବୁ ଖାଇକି ସଫା କରିଦେଲା।
ଦେଇଦେବେ ଠକ।
ମୁଁ କହିଛି ନା ଦେବି ବୋଲି, ମୁଁ 500 କହିଛି, ଖାଇଦେଇଛି। ଦିଅ, ଆଉ ଗୋଟେ ଦେ। ଆଉ ଯାବାନି ତାହେଲେ, ଆଉ ଯିବାନି ତାହେଲେ।
ଆଚ୍ଛା, ହଁ।
ଏ କୁଙ୍କୁଡ଼ା ସବୁ କୁଆଡ଼େ ଗଲେ ବେ? ଗୋଟେ କୁଙ୍କୁଡ଼ା ଅଛି, ଆଉ ସବୁ କୁଆଡ଼େ ଗଲେ?
ଡାଇରେକ୍ଟ ଘରକୁ, ଆଉ ସେଠି ଯିବାନି। ହଁ, ଘରକୁ ପଳେଇବା।
ନହେଲେ ହବନି ନା ଘରକୁ।
କାଲିକୁ ଛାନିଆ ଲାଗି ପଡ଼ିବ। ବାବା କଲ୍ ଚାଲି ଆସିବ ଏଇକ୍ଷଣି ଦେଖ।
କାହାର, କାହା ପାଖକୁ କଲ୍ ଆସିବ?
ମୋ କଲ୍ ଆସିବ। ତୁ ଖା।
ଖାଇପାରୁନା, ପେଟରେ ଜାଗା ନାଇଁନି। ଏମିତି ଗୋଟେ ତ ପେଟ।
ଯାଇକି ସବୁ ହାତ ସବୁ ଶେଷ କରିଦେଇଛି।
ସେ ଖଟା ଖାଇବା ଲୋକ ଏଇସବୁ ଜିନିଷ ଖାଇବନି। ନା, ଏଇଟା ବି ତ ଖଟା ଜିନିଷ ନା। ଆଁ? ଆଁ? ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ ଦେଖନ୍ତୁ, ଆମର ମାନେ ଚାରିଟା ଶାଳୀ ଆସିଛି। ଆଉ ଏଇଠି ମାନେ ଆମର ଗୁପଚୁପ ଖାଇବା ମାନେ ସାଙ୍ଗେ ସାଙ୍ଗେ ପଳେଇବନି।
ରୁହ, କାଲି ଯିବ। ରୁହ।
କାଲି।
ରୁହ, କାଲି ଯିବ। ସିଏ ମୁହଁରେ ଏମିତି ପୁରେଇ ଦେଇଛି।
ନା, ସେ ବ୍ୟାଗଟା ଢାଳି ଦେଇକି ବ୍ୟାଗ, ବ୍ୟାଗ ରହିଛି ତମର, କଣ ବ୍ୟାଗ ରହିଛି?
ଓଇ, ସେଇଠି ଢାଳ ପୂଜା ଆୟ।
ନା, ସେଠି ନା, ଘର ଭିତରେ ଢାଳି।
ମାନେ ବ୍ୟାଗ ନେଇକି ଆସିଲେ, ବ୍ୟାଗ ନେଇକି ଯିବ। ବାପରେ, ଏ ଥାଉ ଥାଉ, ଗୋଟେ ବୁଢା ବର ମିଳୁ।
ଆମ ତାପରେ କଣ କରିବ ଭାଇକୁ ଦବ।
ଏ ଢାଳି ଦିଅ, ଢାଳି ଦିଅ, କାଟି ଦିଅ ସେଇଟା। ଏ ଢାଳି ଦିଅ ନା, ସେଇଠି ଢାଳି ଦିଅ। ସେଇଠି ଢାଳି ଦିଅ। ଏ ଦେଖ, ଇଏ ହବ ମୋ ଘରର
ଘରର ବୋଉ ତୁ ତମେ ଆଜିଠାରୁ ଘରର ବୋଉ।
ଇଏ ୟାର ଭଉଣୀ ମୋ ଭାଇକୁ ଭଲ ପାଉଛି ନା କି?
ରାଜକୃଷ୍ଣ, ରାଜକୃଷ୍ଣ।
କିଏ କହିଛି?
ହଁ, ସତ ସତ, ଏଇଟା କିନ୍ତୁ ସତ କଥା।
ନା ରେ।
ସତ କଥା।
ହଉ, ଯିବ ତ ଯାଅ, ସନ୍ଧ୍ୟା ହଉଛି, ସାଇକେଲ ନେଇକି ଯିବ।
ଆମେ ଆସିଲୁ।
ହଉ। ଏ କାଲିକି ଆସିବ ତ? କାଲିକି ଆସିବ ତ? ହଉ, ଠିକ ଅଛି। ପ୍ରିୟା, ଯିବନି ନି? ଯିବନି ମେଳା ଦେଖିବା ପାଇଁ? ଯିବନି ମାର୍କେଟ? ଚାଲ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ଯିବୁ। ମାନେ ଆମର ଦୁର୍ଗା ପୂଜା ହେଉଛି ଆମର ମାର୍କେଟରେ, ତ ବହୁତ ଧୁମଧାମରେ ହେଉଛି। ଆଉ ଆପଣମାନଙ୍କୁ ବି ଦେଖେଇବି ମାନେ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ like and comment, share, subscribe ନିଶ୍ଚୟ କରିବେ। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।